ଓଡ଼ିଶା ସରକାର କେନ୍ଦ୍ର ସରକାରର ଚମଚାଗିରି ବନ୍ଦ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାଲି ଗୁଜୁରାଟର, ଯେଉଁଟାକି ତାଙ୍କର ଦଳ ଅଛି କେନ୍ଦ୍ରରେ ଏବଂ ତାଙ୍କର ମୁଖ୍ୟ ପ୍ରଧାନମନ୍ତ୍ରୀ ଅଛି, ତାଙ୍କର ମନ୍ତ୍ରିମଣ୍ଡଳ ଅଛନ୍ତି, କିନ୍ତୁ ସେ ଜାଣିଛନ୍ତି ଏଇଭଳିଆ ଜିଜିଆ କର ନେଲେ ଲୋକମାନେ ପଇସା ଦେଇପାରିବେ ନାହିଁ, ହଇରାଣ ହେବେ ଏବଂ ଫାଇନାନ୍ସିଆଲି ଏଫେକ୍ଟେଡ଼ ହେବେ। ଗୁଜୁରାଟ ପରେ ରାଜସ୍ଥାନ। ରାଜସ୍ଥାନ ତ ସେମାନେ କହିଦେବେ କଂଗ୍ରେସର ଅଛି ବୋଲି, କିନ୍ତୁ ମୁଁ ଭାବୁଛି ମଡ଼େଲ ହିସାବରେ ଗୁଜୁରାଟକୁ ଗ୍ରହଣ କରିବା କଥା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେନ ରୂପାଲି ମହୋଦୟ ସେଇ ବିଜେପି ପାର୍ଟିର ଅଛନ୍ତି, ତାଙ୍କ ପାର୍ଟିର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ଅର୍ଡ଼ରକୁ ନ ମାନି ଆମେଣ୍ଡମେଣ୍ଟ କରି 90%, 80 କମ୍ରୁ କମ୍ ସେ କରିଛନ୍ତି, ଲୋକକୁ ସୁହାଇଲା ଭଳିଆ ସେ ଫାଇନ୍ କରିଛନ୍ତି ଏବଂ ଯାହାଫଳରେ ଲୋକ ଫାଇନ୍ ଦେଲେ ବି ଆୱାରନେସ୍ ଆସିବ, କଷ୍ଟ ହେବ ନାହିଁ। ସେଇଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଏସବୁ ନାଟ ବନ୍ଦ କରନ୍ତୁ। 3 ମାସ ଆମେ କୋହଳ କରିଛୁ, ଟ୍ରାନ୍ସପୋର୍ଟ ବିଭାଗ କହୁଛି ପୁଲିସ ବାରେକର ଭୁଲ, ଏସବୁ ବନ୍ଦ କରନ୍ତୁ ଏବଂ ମାନ୍ୟବର ଗୁଜୁରାଟର ମୁଖ୍ୟମନ୍ତ୍ରୀରୁ ଶିକ୍ଷା ନେଇ ସେଇଭଳି ମଧ୍ୟ ଓଡ଼ିଶା ଗରିବ ରାଜ୍ୟରେ ସେହି କାର୍ଯ୍ୟକାରୀ କରାନ୍ତୁ।